ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ। ଆସନ୍ତୁ ଦେଖିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଖବର। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅଗଷ୍ଟ ମାସ 31 ସ୍ପେଶାଲ ଓଟିଇଟି ପରୀକ୍ଷା। ଓଟିଇଟି ପରୀକ୍ଷାକୁ ନେଇ ସୂଚନା ଦିଆଯାଇଛି। ଦୁଇଟି ସିଟିଂରେ ସ୍ପେଶାଲ ଓଟିଇଟି ପରୀକ୍ଷା ସକାଳ 9ଟାରୁ 11:33 ଯାଏଁ ପେପର 1 ଓଟିଇଟି ପରୀକ୍ଷା ହେବ। 2:30ରୁ 4:30 ପେପର 2 ଓଟିଇଟି ପରୀକ୍ଷା ହେବ। ଚଳିତ ମାସ ଅର୍ଥାତ୍ ଅଗଷ୍ଟ ମାସ 22ରୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 33 ଟଙ୍କା 50 ପଇସା କମିଲା, ଆଜିଠାରୁ ହେଲା ଲାଗୁ। ବର୍ତ୍ତମାନ 1621 ପଇସା ରହିଛି। ତେବେ ଘରୋଇ ବ୍ୟବହାର ପାଇଁ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅଟେ। କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ବଢ଼ିବ ତାତି, କମିବ ବର୍ଷା। ରାଜ୍ୟରେ କମିବ ବର୍ଷା, ବଢ଼ିବ ଗରମ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପ୍ରଭାବ କମିବ ପ୍ରମାଣ କରିଛି ପାଣିପାଗ ବିଭାଗ। ହ୍ରାସ ଦିନର ତାପମାତ୍ରା 2 ଡିଗ୍ରୀ ବଢ଼ିପାରେ ବୋଲି ପ୍ରମାଣ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜୟପୁର ସୁଭଦ୍ରା ବାଣ୍ଟିବେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। 2.5 ଲକ୍ଷରୁ ଇନକମ୍ କରୁଥିବା ଲୋକଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏଥର ଜୟପୁରରୁ ସୁଭଦ୍ରା ବାଣ୍ଟିବେ ମୋହନ ଚରଣ ମାଝୀ। ଜୟପୁରରୁ ସୁଭଦ୍ରା ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ବଣ୍ଟାଯିବ। ପରବର୍ତ୍ତୀ ଖବର, 5 ଲକ୍ଷରୁ 10 ଲକ୍ଷ ଆୟ ଟ୍ୟାକ୍ସ 20%ରୁ ଘଟିଛି 10% ହୋଇପାରେ। 10 ଲକ୍ଷରୁ ଅଧିକ ଆୟ ଉପରେ 30%ରୁ 25% କମିବାର ଆଶା କରାଯାଇଛି। ଦୀପାବଳି ପୂର୍ବରୁ ସରକାରଙ୍କ ତରଫରୁ ଆସିପାରେ ଖୁସି ଖବର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 2.5 ଲକ୍ଷରୁ କମ୍ 5 ଲକ୍ଷ ପର୍ଯ୍ୟନ୍ତ 0% ଲାଗୁ ରହିଛି। ପରବର୍ତ୍ତୀ ଖବର, ବିରୋଧ ପରେ ସରଳୀକରଣ ହେଲା ଧାନ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦସ୍ତଖତ କରି ଚାଷୀ କରି ଧାନ ପଞ୍ଜୀକରଣ। କଠଇ ବିରୋଧରେ ସ୍ୱର ଶାଣିତ ହେବା ପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦସ୍ତଖତ କରାଇ ପଞ୍ଜୀକରଣ କରିପାରିବେ। ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 76ତମ ବନୋତ୍ସବ ନୂଆପଡ଼ାର ରାଜହଂସ ଆଦର୍ଶ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି। ଆଗାମୀ ଦିନ ରଥଙ୍କର କାଠ ଯୋଗାଇବେ ପୁରୀର ପ୍ରତ୍ୟେକ ପଞ୍ଚାୟତରୁ। ଅନ୍ୟାନ୍ୟମାନଙ୍କ ମଧ୍ୟରୁ ପୁରୀ ବନଖଣ୍ଡ ଅଧିକାରୀ ମଗଧ ଅନୁଚିତ ରାସ, ବିଦ୍ୟାଳୟର ଅଧ୍ୟକ୍ଷ ବାଣୀ ମାଝୀ, ସ୍ଥାନୀୟ ସରପଞ୍ଚ ତପନ ମଲ୍ଲିକ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସୁଶାସନ ଦିବସ ଅବସରରେ ଘୋଷଣା କରିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 75,000 ସରକାରୀ ପଦବୀ ପୂରଣ କରାଯିବ। ସେ ଦାବି କରିଛନ୍ତି ଯେ ପୂର୍ବତନ ସରକାରଙ୍କ ସମୟରେ ପ୍ରାୟ 1.5 ଲକ୍ଷ ଖାଲି ରହିଥିଲା, ଯାହାକୁ ବର୍ତ୍ତମାନ ସରକାର ପୂରଣ କରିବା ପାଇଁ ଦ୍ରୁତ ପଦକ୍ଷେପ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ କରି ଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ବଡ଼ ନିଷ୍ପତ୍ତି ନେଇଛନ୍ତି ଲୋକସଭା ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଗୁଳିବର୍ଷା ବେଳେ ବାପା ମା ଛେଉଣ୍ଡ ହୋଇଥିବା 22 ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, କଲେଜରେ ଆଇସିସି କମିଟି ଗଠନ ନ କଲେ ଦରମା ବନ୍ଦ। ଦରମା ବନ୍ଦ କରିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ବେଳେ ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି ଏହି ଆଇସିସି କମିଟି ଗଠନ ନ କଲେ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କର ଦରମା ବନ୍ଦ ହେବ ବୋଲି ସେ କହିଛନ୍ତି।